ଆଇସିସିର ପ୍ଲେଇଂ ଇଲେଭେନରେ ଭାରତୀୟ ଖେଳାଳିଙ୍କ ଦବଦବା। ରୋହିତ ଏବଂ ପାଣ୍ଡ୍ୟାଙ୍କ ସମେତ 6 ଜଣ ଖେଳାଳି ଦଳରେ ସ୍ଥାନ ପାଇଥିବା ବେଳେ ଆଫଗାନିସ୍ତାନର 3 ଜଣ ଖେଳାଳି ଏବଂ ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆର ଜଣେ ଲେଖାଏଁ ଖେଳାଳି ସ୍ଥାନ ପାଇଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ 17 ବର୍ଷ ପରେ ଟି20 ବିଶ୍ୱକପ୍ ଟାଇଟଲ ଜିତିଥିଲା। ଏ ଟୁର୍ଣ୍ଣାମେଣ୍ଟ ପରେ ଆଇସିସି ଟିମ୍ ଚୟନ କରିଛି। ତେବେ ଆଶ୍ଚର୍ଯ୍ୟର କଥା ଯେ ଫାଇନାଲରେ ଭାରତ ପାଇଁ 76 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିବା ବିରାଟ କୋହଲିଙ୍କୁ ସ୍ଥାନ ମିଳିନି। ଏଥିରେ ରୋହିତ ଶର୍ମା ଏବଂ ରହମାନୁଲ୍ଲା ଓପନର ଭାବରେ ମନୋନୀତ ହୋଇଛନ୍ତି। ରୋହିତ ଟି20 ବିଶ୍ୱକପ୍ରେ ସର୍ବାଧିକ 257 ରନ୍ ସ୍କୋର କରିଥିବା ବେଳେ ଗୁରବାଜ ଏହି ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ସ୍କୋରର ଥିଲେ। ତୃତୀୟ ସ୍ଥାନରେ ଆଇସିସି ୱେଷ୍ଟଇଣ୍ଡିଜ୍ର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ନିକୋଲାସ ପୁରାନଙ୍କୁ ସ୍ଥାନିତ କରିଥିବା ବେଳେ ଚତୁର୍ଥ ସ୍ଥାନରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏକି ଭାରତ ପାଇଁ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏହି ଦଳରେ ସାମିଲ ହୋଇଛନ୍ତି। ଏହି ଚାରି ଜଣ ଖେଳାଳି ଗତ ଟି20 ବିଶ୍ୱକପ୍ରେ ଭାରତ ପାଇଁ ବଳିଷ୍ଠ ପ୍ରଦର୍ଶନ କରିଥିଲେ।